ଆଜି ଭାରତ ବନ୍ଦ। 17 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଓ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ ଓ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ଫଳରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭଞ୍ଜନଗର ସହରରେ ଥିବା bank, post office, LIC office ସମେତ ସରକାରୀ ବସ୍ଷ୍ଟାଣ୍ଡରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନର ଶକ୍ତିକୁ ହ୍ରାସ କରିବାକୁ ଚାରୋଟି ଶ୍ରମ କୋଡର ଦୁରୁପଯୋଗ କରାଯାଉଛି। ସରକାରଙ୍କ ନୀତି ଶ୍ରମିକ ଓ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଓ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ। ଏହା ସହ ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ମନରେଗାରେ ମଜୁରୀ ବୃଦ୍ଧି ସହ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବା ଭଳି ଦାବି ରଖିଛି ଟ୍ରେଡ୍ ୟୁନିୟନ।
ମୁଁ ମୁରଲୀ ମନୋହର ସାହୁ, ଭଞ୍ଜନଗର ବେସ୍ ୟୁନିଟ୍ର ବେସ୍ ସେକ୍ରେଟାରୀ, ଯେଉଁଟାକି ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟି ଆସୋସିଏସନର ଗୋଟେ ଶାଖା। ତ ଆଜି ଆମେ ଏକତ୍ରିତ ହେଇଛୁ, ଯେଉଁ 9 ଜୁଲାଇ 2025 ପାଇଁ ଯେଉଁ ଧର୍ମଘଟ ଡାକରା ଦିଆହେଇଥିଲା, ସର୍ବଭାରତୀୟ ସ୍ତରରେ ଯେଉଁ 10ଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଡାକରା ଦେଇଥିଲେ, ତାକୁ ଏଆଇଏ ସହିତ ପୂର୍ଣ୍ଣ ସମର୍ଥନ ଜଣାଇ ଆମେ ଆଜି ଏକତ୍ରିତ ହେଇଛୁ। 10ଟା ଯେଉଁ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲେ, ସେଥିରେ 17ଟି ଡିମାଣ୍ଡ ରଖିଥିଲେ। ସେଥିମଧ୍ୟରୁ ଏଆଇଏର ବହୁତ ଗୁଡ଼ିଏ ଡିମାଣ୍ଡ ମଧ୍ୟ ଥିଲା, ଯେଉଁଟାକି ଇନ୍ସୁରାନ୍ସ ଏମ୍ପ୍ଲୟି ମାନଙ୍କର, ଶାଖା କର୍ମଚାରୀମାନଙ୍କର ବେନିଫିଟ୍ ପାଇଁ। ତ ସେ
ଆଜି ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନ ଓ ଅନ୍ୟାନ୍ୟ ଗଣସଂଗଠନମାନଙ୍କ ତରଫରୁ ବନ୍ଦ, କୋଉଠି ବନ୍ଦ, କୋଉଠି ଧାରଣା, କୋଉଠି ବିଭିନ୍ନ ମାଧ୍ୟମରେ ଧର୍ମଘଟ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋଦି ସରକାର ଯେଉଁ ଚାରି ଗୋଟି ଶ୍ରମ ଆଇନ ଆଣିଛନ୍ତି, ଯାହାରି ଫଳରେ ଶ୍ରମିକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବ, ଶ୍ରମିକମାନଙ୍କର ଯେଉଁ ଧର୍ମଘଟ କରିବାର ଅଧିକାର, ଶ୍ରମିକମାନଙ୍କର ଧାରଣା ଦେବାର ଯେଉଁ ଅଧିକାର, ଶ୍ରମିକମାନଙ୍କର ଯେଉଁ ମାନେ ମାଲିକ ସହିତ ଯେଉଁ ମୁକାବିଲା କରିବାର ଯେଉଁ ଅଧିକାର, ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମୋଦି ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତାଙ୍କର ଜନବିରୋଧୀ ନୀତି, ତାଙ୍କର କୃଷି ବିରୋଧୀ ନୀତି, ତାଙ୍କର ନୀତି ବିରୁଦ୍ଧରେ ଆଜିକାର ଏ ଧର୍ମଘଟ ସାରା ଭାରତବର୍ଷ ଚାଲିଛି।